ଦର୍ଶକ ବନ୍ଧୁମାନଙ୍କୁ ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ମୁଖ୍ୟାଂଶରେ ଦେଖିବେ, ଜଗତ ଜନନୀ ମା ଦୁର୍ଗାଙ୍କ ଭସାଣି ଯାତ୍ରା ଶାନ୍ତି ଶୃଙ୍ଖଳା ସହ ହୋଇଯାଇଛି। ଦଶମୀରେ ପାରମ୍ପରିକ ବାଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ସତ୍ୟାସତ୍ୟର ଲୋକାର୍ପଣ ଉତ୍ସବ। ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ, 4 ଗିରଫ। 9 ତାରିଖରେ ଆରମ୍ଭ ହେବ ମଳୟ ମୁର୍ମୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦଶମୀରେ ସିନେମା ଛକଠାରେ ପାଇକ ଆଖଡ଼ା ତାଙ୍କ ଦଳମାନଙ୍କ ସହ ଆସି ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ। ଶାରଦୀୟ ଦୁର୍ଗାପୂଜା ଅବସରରେ ଦଶହରାରେ ସିନେମା ଛକଠାରେ ଅନୁଷ୍ଠିତ ହୋଇଥିଲା ପାରମ୍ପରିକ ବାଡ଼ି ଖେଳ। ସହରର ବିଭିନ୍ନ ଅଞ୍ଚଳରୁ ପ୍ରାୟ 26ଟି ଆଖଡ଼ା ଦଳ ଏହି ବାଡ଼ି ଖେଳରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟା 8ରେ ପ୍ରଥମ ଆଖଡ଼ା ଭାବେ ମହାବୀର ଆଖଡ଼ା ଦଳ ସିନେମା ଛକରେ ପହଞ୍ଚି ସେମାନଙ୍କ ଖେଳ ଦେଖାଇଥିଲେ। ରାତ୍ରି ପ୍ରାୟ 3ଟା ପର୍ଯ୍ୟନ୍ତ ଖେଳ ପ୍ରଦର୍ଶନ କରାଯାଇଥିଲା। ଅତିଥି ଭାବେ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଡିଆଇଜି ଅମିତେନ୍ଦ୍ର ନାଥ ସିଂହା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଳ କିଶୋର, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପୂର୍ବତନ ବିଧାୟକ ଅରୁଣ ଦେ, ଗୋପନାରାୟଣ ଦାସ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳ ଶେଷ ବେଳକୁ ଶାନ୍ତି କମିଟି ନିଷ୍ପତ୍ତିକୁ ଅବମାନ କରି ଏକ ଆଖଡ଼ା ଦଳ ଧାରୁଆ ଅସ୍ତ୍ର ନେଇ ଖେଳିବା ଘଟଣାକୁ ନେଇ ପୋଲିସ ସହ ସେହି ଆଖଡ଼ା ଦଳ ସଦସ୍ୟଙ୍କ ମଧ୍ୟରେ କିଛି ସମୟ ବଚସା ହୋଇଥିଲା। ଏହି ଘଟଣାକୁ ଛାଡ଼ିଦେଲେ ବାକି ସମସ୍ତ ଖେଳ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା। କାର୍ଯ୍ୟକ୍ରମକୁ ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀ, ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ଉପସଭାପତି ପଦ୍ମଲୋଚନ ଲେଙ୍କା, ମନୋଜ କୁମାର ରାଉତ, ଅରୁଣ କୁମାର ଚାଟାର୍ଜୀ, କମଳାକାନ୍ତ ନାୟକ, ସନାତନ ଦାସ, ରାମେଶ୍ୱର ବେହେରା ପ୍ରମୁଖ ପରିଚାଳନା କରିଥିବା ବେଳେ ହଜାର ହଜାର ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ।
80 ବର୍ଷର ଜଣେ ବୟସ୍କ ବ୍ୟକ୍ତି ଅତ୍ୟାଧୁନିକ ପ୍ରଣାଳୀରେ ଖେଳୁଛନ୍ତି ଆଖଡ଼ା ଖେଳ। ଖୁବ୍ ସୁନ୍ଦର ଭାବେ ଖେଳ ଦେଖନ୍ତୁ ଆପଣମାନେ। ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଗତିବିଧି ନିରୀକ୍ଷଣ କରିବା ପାଇଁ।
16 ତାରିଖ ଠାରୁ ଚାଲୁ ରହିଥିବା ମାଙ୍କ ପୂଜା ଶାନ୍ତି ଶୃଙ୍ଖଳା ସହ 20 ତାରିଖ ଶନିବାର ଦିନ ବିସର୍ଜନ ହୋଇଛି। ଶାରଦୀୟ ଦୁର୍ଗାପୂଜା ମହୋତ୍ସବରେ ଶେଷ ପର୍ବ ଭସାଣି ଶନିବାର ଦିନ ଶାନ୍ତି ଶୃଙ୍ଖଳା ସହ ହୋଇଯାଇଛି। ସକାଳୁ 8ରୁ ଏହି ଉତ୍ସବ ଆରମ୍ଭ ହୋଇଥିଲା। ସହର ମଧ୍ୟରେ ହୋଇଥିବା 80ରୁ ଉର୍ଦ୍ଧ୍ୱ ମେଢ଼ ଭସାଣି ଉତ୍ସବରେ ସାମିଲ ହୋଇଥିଲେ। ସିନେମା ଛକଠାରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ନିୟନ୍ତ୍ରଣ କକ୍ଷ କରାଯାଇଥିଲା।
ସୂଚନା ମୁତାବକ, ଟାଉନ ଥାନା ଅଞ୍ଚଳରେ 40ଟି ମେଢ଼ ବାଲିଘାଟଠାରେ ବିସର୍ଜନ ହେବାକୁ ଥିବାବେଳେ ସହଦେବଖୁଣ୍ଟା ଥାନା ଅଞ୍ଚଳର ପ୍ରାୟ 25ଟି ମେଢ଼ ନୁଣିଆଝିଳିରେ ବିସର୍ଜନ କରାଯାଇଥିଲା। ସମସ୍ତ ମେଢ଼କୁ ବିସର୍ଜନ କରିବା ପାଇଁ ରାତି ପାହିଯାଇଥିଲା। ବିସର୍ଜନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। 40 ପ୍ଲାଟୁନ ପୋଲିସ ଫୋର୍ସ ସହ 200ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା। ଟ୍ରାଫିକ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ କରାଯାଇଛି। ନିଜେ ଏସ୍ପି ଛକରେ ରହି ଶାନ୍ତିଶୃଙ୍ଖଳା ତଦାରଖ କରିଥିଲେ। ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ, 70 ଲିଟର ଦେଶୀ ମଦ ଜବତ, 4 ଗିରଫ। ଅବକାରୀ ବିଭାଗ ତରଫରୁ ଜଳେଶ୍ୱର ଥାନା ଅଧୀନ ଚନ୍ଦନା, ଗପ ଓ ବରିଶପୁର ଗ୍ରାମରେ ଚଢ଼ାଉ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦନା ଗ୍ରାମର ରାମ ହେମ୍ବ୍ରମ, ବରିଶପୁର ଗ୍ରାମର ସନ୍ତୋଷ ସିଂ, ଗପ ଗ୍ରାମର ବରେନ୍ଦ୍ର ଦେହୁରୀ ଓ ଗାୟତ୍ରୀ ଦେହୁରୀ। ସେମାନଙ୍କଠାରୁ 70 ଲିଟର ଦେଶୀ ମଦ ଜବତ କରାଯାଇଛି। ସମୟଚକ୍ର ସତ୍ୟ ସତ୍ୟର ଲୋକାର୍ପଣ ଉତ୍ସବ ସ୍ଥାନୀୟ ଅତିଥି ଭବନ ପରିସରରେ ଅନୁଷ୍ଠିତ ହୋଇଛି। ସାହିତ୍ୟ ଓ ଖବର ପରସ୍ପର ପରିପୂରକ। ସାହିତ୍ୟ ବିନା ଖବରକାଗଜ ଓ ଖବରକାଗଜ ବିନା ସାହିତ୍ୟ ସମୃଦ୍ଧ ହୋଇପାରିବ ନାହିଁ ବୋଲି ସ୍ଥାନୀୟ ଏକ ହୋଟେଲ ପରିସରରେ ଅନୁଷ୍ଠିତ ସମୟରେ ଚକ୍ର ପତ୍ରିକା ଓ ସତ୍ୟାସତ୍ୟ ଖବରକାଗଜ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କବି ଶ୍ରୀଦେବଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦେଇ ପତ୍ରିକା ଓ ଖବରକାଗଜ ଦୁଇଟିକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁଦର୍ଶନ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ଅରବିନ୍ଦ ଗିରି, କବି ପ୍ରଶାନ୍ତ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, କବି ଅଭୟ ଦାସ, ସାହିତ୍ୟିକ ନିରଦ ସୁନ୍ଦର ଜେନା, ସାହିତ୍ୟିକ ନିରଦ ସୁନ୍ଦର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ଅରବିନ୍ଦ ଗିରି, କବି ନିରାକର ଦାସ, ଶିକ୍ଷକ ଗୌରହରି ପ୍ରହରାଜ, ଅଧ୍ୟାପକ ସୁକାନ୍ତ ଗିରି, ସାମ୍ବାଦିକ ବିପ୍ଳବ ମହାନ୍ତି, ରାମଚନ୍ଦ୍ର ଦେବ, ରଞ୍ଜନ ମହାନ୍ତି, ସାହିତ୍ୟିକ ଡକ୍ଟର କୁମାର ବାବୁଲି, ଜିତେନ୍ଦ୍ର ନାଥ ସାହୁ, ଜରିନା ବେଗମ ପ୍ରମୁଖଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶିକା ସତ୍ୟଭାମା ଜେନା ସମ୍ପାଦିକ ବିବରଣୀ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅଧ୍ୟାପକ ପ୍ରଦୀପ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତଟ ରେଳବାଇର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ନିରାକର ଦାସ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁବାସିନୀ ଜେନା, ସମ୍ମାନିତ ଅତିଥି ଭାବେ କବି ଗଙ୍ଗାଧର ଦାସ, ବିଜୟଜୀ, କବୟିତ୍ରୀ ପ୍ରମିଳା ପଣ୍ଡା, କବି ଗଗନ ସେଠୀ, ଭଗବାନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କବିତା ପାଠ ଅନୁଷ୍ଠିତ ହୋଇଥିଲା। ମଞ୍ଚକୁ ସୌଜନ୍ୟ ସମ୍ପାଦକ ଅଶ୍ୱିନ କୁମାର ପ୍ରଧାନ ପରିଚାଳନା କରିଥିବା ବେଳେ ସମ୍ପାଦକ ସର୍ବେଶ୍ୱର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ବିଶେଷ କରି ମୁଁ ପ୍ରକୃତରେ ସର୍ବେଶ୍ୱର ବାବୁଙ୍କୁ ଦେଖିଥିବି, କିନ୍ତୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ ନଥିଲା। ସେ ମୋ ପାଖକୁ ବୋଧେ ଦୁଇଥର ଆସି ଫେରିଛନ୍ତି, ତୃତୀୟ ଥର ମୋତେ ଦେଖା ପାଇଛନ୍ତି, ପ୍ରସ୍ତାବ ଦେଇଛନ୍ତି। ତାଙ୍କର ହସ ହସ ମୁହଁ, ସ୍ନେହ, ସମ୍ମାନ ଏବଂ ତାଙ୍କର ଯେଉଁ ସରଳ ପ୍ରକୃତିରେ ମୁଁ ସମ୍ମତି ଜଣାଇବାକୁ ବାଧ୍ୟ ହେଲି।
9 ତାରିଖ ଠାରୁ ସ୍ଥାନୀୟ ପରମିଟ ପଡ଼ିଆରେ ମୁର୍ମୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ବାଲେଶ୍ୱର You and ମି କ୍ଲବ ପକ୍ଷରୁ 25ତମ ଦିବାରାତ୍ର ମଳୟ ମୁର୍ମୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା 9 ତାରିଖରୁ ପରମିଟ ପଡ଼ିଆରେ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି you and ମି ପକ୍ଷରୁ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ କ୍ଲବର ସମ୍ପାଦକ ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି। ଏଥିସହିତ ଏହି ଟୁର୍ଣ୍ଣାମେଣ୍ଟରେ local championship, North Odisha champions, all India T20 championship ଖେଳ ହେବ। ଲୋକାଲ ଚାମ୍ପିଅନସିପ୍ 6ଟି ଟିମ୍ ଯଥା You and Me, Samrat Club, Allrounder, Morning Star Club, Lucky Club ଏବଂ ବିବିସିସି ଇତ୍ୟାଦି ଦଳ ଖେଳିବେ। ଏଥିସହିତ ନର୍ଥ ଓଡ଼ିଶା ଚାମ୍ପିଅନସିପରେ ସମୁଦାୟ 8ଟି ଦଳ ବାଲେଶ୍ୱର, ବାରିପଦା, ଭଦ୍ରକ, ଯାଜପୁର, କେନ୍ଦୁଝର ଆଦି ଜିଲ୍ଲାରୁ ଟୁର୍ଣ୍ଣାମେଣ୍ଟରେ ଖେଳିବେ। ସେହିପରି ଅଲ୍ ଇଣ୍ଡିଆ ଚାମ୍ପିଅନସିପରେ 9ଟି ଦଳ ଟୁର୍ଣ୍ଣାମେଣ୍ଟରେ ଖେଳିବେ। ଫାଇନାଲ ଦିନରେ ମହିଳାମାନଙ୍କ ମଧ୍ୟରେ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ। ବିଜେତା ଦଳଙ୍କ ନିମନ୍ତେ ପୁରସ୍କାର ରହିଛି ବୋଲି କ୍ଲବ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ମିଳନୀରେ ସଞ୍ଜୀବ ଦାସ, ଅଭୁଦୟ ଦାସ, ଅମିତାଭ ମହାକୁଡ଼ ଏବଂ ରଞ୍ଜିତ ସିଂ ଉପସ୍ଥିତ ଥିଲେ।
ଏଇଟା ଆସନ୍ତା ନଭେମ୍ବର 9ରୁ 18 ପର୍ଯ୍ୟନ୍ତ 10 ଦିନ ଧରି ଟୁର୍ଣ୍ଣାମେଣ୍ଟ ହେବ। ଏଇ ଟୁର୍ଣ୍ଣାମେଣ୍ଟ ଏଇ ବର୍ଷ ହେଉଛି ଆମ you and ମି କ୍ଲବର 25ତମ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ, ମଳୟ ମୁର୍ମୁ ମେମୋରିଆଲ ଆମେ ନାଁରେ କରିଛୁ। ତ ଏଇଟା ଆମ ସିଲଭର ଜୁବଲି ଆମେ ଭାବରେ ଆମେ ତାକୁ ସେଲିବ୍ରେଟ୍ କରିବୁ। ତେଣୁ ଏଠି କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ଏବଂ ଭଦ୍ରକ, ମୟୂରଭଞ୍ଜ ଏମିତି 5-6ଟି ଡିଷ୍ଟ୍ରିକ୍ଟ ଏବଂ ତା ଛଡ଼ା ଓଡ଼ିଶା ବାହାରୁ ମଧ୍ୟ ଟିମ୍ ଆସୁଛନ୍ତି। ଆନ୍ଧ୍ରପ୍ରଦେଶ, ଆପଣଙ୍କର ତାମିଲନାଡ଼ୁ, ବାଙ୍ଗାଲୋର, ଛତିଶଗଡ଼, ଝାଡ଼ଖଣ୍ଡ, ଏମିତି 4-5ଟା ଷ୍ଟେଟ୍ରୁ ଟିମ୍ ପାର୍ଟିସିପେଟ୍ କରୁଛନ୍ତି। All India level, all India tournament ହେଉଛି।
ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ଜଗତ ଜନନୀ ମା ଦୁର୍ଗାଙ୍କ ଭସାଣି ଯାତ୍ରା ଶାନ୍ତି ଶୃଙ୍ଖଳା ସହ ହୋଇଯାଇଛି। ଦଶମୀରେ ପାରମ୍ପରିକ ବାଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ସତ୍ୟାସତ୍ୟର ଲୋକାର୍ପଣ ଉତ୍ସବ। ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ, 4 ଗିରଫ। 9 ତାରିଖରେ ଆରମ୍ଭ ହେବ Malay Murmu memorial cricket tournament. Lakshminarayan Jewellers, Vivekananda Mahal, Baleshwar.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings. ବାଲେଶ୍ୱରରେ ପ୍ରଥମ ଥର ପାଇଁ largest and exclusive family health hub, Highland Health Hub, a perfect place for yoga, aerobics and gym. Fully air conditioned ଆଟମୋସ୍ଫିୟରରେ professional ଟ୍ରେନରଙ୍କ ସହିତ ଆପଣ ଲେଟେଷ୍ଟ ଟେକ୍ନୋଲୋଜିର ଫିଟନେସ୍ ଇକ୍ୱିପମେଣ୍ଟ ବ୍ୟବହାର କରିପାରିବେ। ହାଇଲ୍ୟାଣ୍ଡ ହେଲ୍ଥ ହବ୍ରେ special yoga and aerobic session ଆପଣଙ୍କୁ ଆଣିଦେବ ସମ୍ପୂର୍ଣ୍ଣ ନୂଆ ଅନୁଭୂତି। ଏହା ସହିତ ଏଠାରେ ଡାଏଟ୍ ମ୍ୟାନେଜମେଣ୍ଟ, ୱେଟ୍ ଲସ୍ ଅଥବା ୱେଟ୍ ଗେନ୍ ପାଇଁ ସ୍ପେଶାଲାଇଜ୍ କନସଲଟାଣ୍ଟ ରହିଛନ୍ତି। ଆହୁରି ମଧ୍ୟ ଫିଟନେସ୍ ସେସନ୍ ପରେ ହାଇଲ୍ୟାଣ୍ଡ ହେଲ୍ଥ ହବ୍ର କ୍ୟାଫେଟେରିଆରେ ଆପଣ ପାଇବେ କମ୍ପ୍ଲିଟ୍ ଫ୍ରେଶନେସ୍।
ଆଜି ହିଁ ଆସନ୍ତୁ Highland Health Hub, OT Road, near Laxminarayan ମନ୍ଦିର, ବାଲେଶ୍ୱର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି। ହରିପ୍ଲାସ ପାଇପ୍ ଆଣିଛିଟି? ହରିପ୍ଲାସ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ଆଜି ପାଇଁ ଏତିକି। ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ ମାଧ୍ୟମରେ ଜଣାନ୍ତୁ। ଆମର ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ଆପଣମାନଙ୍କର ମତାମତ ଆମର ଏକାନ୍ତ କାମ୍ୟ। ଯୋଗାଯୋଗ କରିବାର ଠିକଣା ହେଉଛି ମା ତାରିଣୀ ଭିଜନ, ବାଲେଶ୍ୱର ଖବର, ଓମ୍ ଟିଭି, ମଣ୍ଡଳ ବଜାର, ବାଲେଶ୍ୱର। Mobile number 9437087518, 9438085574, 9687485052। ଆମର ଏହି କାର୍ଯ୍ୟକ୍ରମ ପ୍ରସାରଣ ସମୟ ହେଉଛି ପ୍ରତ୍ୟେକ ରାତି 10ଟା 30ରେ, ପୁନଃ ପ୍ରସାରଣ ସକାଳ 7ଟା 30ରେ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ ଆପଣମାନଙ୍କ ପ୍ରିୟ ଓମ୍ ଟିଭି ଚ୍ୟାନେଲରେ। ନମସ୍କାର।